ଚିନ୍ତାରେ ମାଛ ମାଂସ ବେପାରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପ୍ରଶାସନ ଅଧୀନ ସ୍ରଷ୍ଟା ଟାଉନ ହଲଠାରେ ପୂର୍ବରୁ ମାଛ ମାଂସ ବେପାରୀମାନେ ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଜନଗହଳି କାରଣରୁ ପୌର ପ୍ରଶାସନ ସେମାନଙ୍କୁ ଆର୍ଏମ୍ସିର ପିଣ୍ଡିରେ ବସି ବ୍ୟବସାୟ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଜନବସତିଠାରୁ ବର୍ତ୍ତମାନର ବ୍ୟବସାୟ ସ୍ଥଳୀ ଏକ ପାଖିଆ ହେଉଥିବାରୁ ବେପାରୀ ହାତ ବାନ୍ଧି ବସିଛନ୍ତି। କୋଭିଡ କଟକଣା ପାଇଁ ପୋଲିସ ଭୟରେ ଲୋକେ ଘରୁ ବାହାରୁନାହାନ୍ତି। ଯାନବାହନ ଯୋଗେ ଲୋକେ ବାହାରେ ବୁଲିବାକୁ ସରକାର କଟକଣା କରିଛନ୍ତି। ଲୋକଙ୍କୁ ଗୋରୁ ହାଟର ଆର୍ଏମ୍ସି ଦୂର ହେଉଥିବାରୁ ପାଦରେ ଚାଲି ମାଛ ମାଂସ କ୍ରୟ କରିବା ଜଟିଳ ହୋଇଯାଉଛି। କ୍ରେତା ନଥିବାରୁ ବିକ୍ରେତା ହନ୍ତସନ୍ତ ହେଉଛନ୍ତି। ସେଥିରେ ଫାଇନାନ୍ସ କମ୍ପାନୀ କିସ୍ତି ଆଦାୟ ପାଇଁ ଜିଦ୍ ଧରି ବସିଛନ୍ତି। ଏଣେ ବେପାର ସମସ୍ୟା ଯୋଗୁଁ ମାଛ ମାଂସ ବେପାରୀ ନିଜ ପରିବାର ପ୍ରତିପୋଷଣ ପାଇଁ ଅସମର୍ଥ ହୋଇପଡ଼ିଥିବା ବେଳେ ସାପ୍ତାହିକ କିସ୍ତି ବୋଝ ଉପରେ ନଳିତା ବିଡ଼ା ସାଜିଛି। କିଏ ବୁଝିବ ସେମାନଙ୍କ ଦୁଃଖ, ପ୍ରଶାସନ ନା ସରକାର?
କ'ଣ ହେଉଛି?
ଆଜ୍ଞା, ଆମକୁ ଯେତେବେଳୁ ସେଠୁ ଉଠେଇକି ଆଣିଲେ, ସେଠୁ ଆଉ କାରବାର ନାହିଁ। 5ଟା ଜାଗାରେ ଗୋଟିଏ ମାଲ ବି ବିକ୍ରି ହେଇପାରୁନି। ଆମେ ଗରିବ ଲୋକ, ପିଲା ଛୁଆ କିଛି ପୋଷି ପାରିବୁ, ଚଳିପାରିବୁ? ଆମେ ହଇରାଣ ହରକତରେ ଅଛୁ।
ଆଚ୍ଛା, ସେଠି ଆମର ଯେତିକି ଲୋକ ହେଉଥିଲେ, ଏଠି ସେତିକି ହେଉଥିଲେ, ଲୋକ କମି ଯାଇଛି?
ନାଇଁ, ଲୋକ ଏକଦମ କମି ଯାଇଛନ୍ତି। କୌଣସି ଲୋକ ଇଏ ଗୋରୁହାଟକୁ ଆସିବାକୁ ଚାହୁଁନାହାନ୍ତି। ଆମେ ହଇରାଣ ହରକତରେ ପଡୁଛୁ।
ଆମେ ଦେଖୁଛୁ ଖରାରେ ମଧ୍ୟ ବହୁତ ଲୋକ ବସି ବେପାର କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କୌଣସି ସୁବିଧା ଏଠି ନାହିଁ।
କାହାର ସୁବିଧା ନାହିଁ, ସମସ୍ତେ ହଇରାଣରେ ଅଛନ୍ତି। ମାଛ ରହୁଛି, କୁକୁଡ଼ା ରହୁଛି, ଖାସି ରହୁଛି, ସବୁ ବଳୁଛି, ଏପଟ ସେପଟ ହେଇକି ବେପାର ହେଉଛି, କିଛି କାରବାର ହେଉନି। ଆମେ ମାଲ ଏପଟ ସେପଟ କରି ଯାଉଛୁ ନେଇକି।
ଆଚ୍ଛା, ବେପାର କେମିତି କ'ଣ ହେଉଛି ଏଠି?
କ'ଣ ବେପାର ହବ? ଖାଇବାକୁ ମିଳିବନି। ଯାହାର କର୍ଜା ଆଣିଥିବୁ ତାକୁ ଦେଇପାରିବୁନୁ। ଯେ 10ଟା କାଟିବା ଜାଗାରେ 2ଟା କାଟିକି 10 କିଲୋ ମାଂସ ଥୁଆ ହେଇଛି। କ'ଣ କରିବୁ ଏଥିରେ କହିଲ? ଯାହା ଟିକେ ଥିଲୁ ସେଠି ବାଗିଲା ଥିଲା ଟିକେ, ଏଠି ଅବାଗିଆ ହେଇପାରିକି ଲୋକ 9ଟା ହେଲେ ଆଉ ଆସୁନାହାନ୍ତି। ଭାରି ଭୟ।
ମଟନ ଦୋକାନ?
ହଁ, ମଟନ ଦୋକାନ।
ଆଚ୍ଛା, କେତେଟା ଛେଳି କଟା ହୁଏ ସେଠି ଥିଲାବେଳେ?
ସେଠି ରହିଲା ବେଳେ 15ଟା 20ଟା। ଟିକେ ରୁମ ଦେହରେ ଲାଗିଯାଏ, ଏଠି ରୁମ ଝଡ଼ିଯିବ ମନକୁ।
ଏଠି କେତେଟା କଟା ହଉଛି?
ଏଠି ଦି ତିନିଟା କାଟିଲା ବେଳକୁ ଆଉ କିଛି ରହୁନି। ଆଉ ସାର୍ ଆଜ୍ଞା ଆପଣ କରି କରି ଏନର୍ଜି ଦିହରୁ ଚାଲି ଯାଉଛି ଆଉ।
ଆଚ୍ଛା, ଆମର ପିଲାଙ୍କୁ ପଇସା ଦେଲା ପରେ ମାଲିକର ପଇସା ବଳୁଛି ନା?
ଜମା ପାଉନୁ, ମଜୁରୀ ବାଲା ଛାଡୁନାହାନ୍ତି।
ଆଚ୍ଛା, ୟାର ବିକଳ୍ପ ଆଉ କୋଉ ଜାଗାରେ କଲେ ତମକୁ ଭଲ ହୁଅନ୍ତା?
ବଜାର ଉପରେ ଦେଖିକି ଦେଲା ମାତ୍ରେ ତ ବହି ଭଲରେ ଚାଲିବ।
ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।